ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଆଜି ମୁଁ ନେଇକି ଆସିଛି ଆଳୁଚପର ରେସିପି। ଯଦି ସକାଳ ବ୍ରେକଫାଷ୍ଟ ହେଉ ବା ଇଭିନିଂ ସ୍ନାକ୍ସରେ ଯଦି ଆଳୁଚପ ବା ସିଙ୍ଗଡ଼ା କିଛି ଏମିତି ଜିନିଷ ମିଳିଯାଏ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ସେଇଟା ବି ଯଦି ଆପଣଙ୍କୁ ବିନା ପିଆଜ ରସୁଣ ମିଳୁଛି ଆଉ ପୁରା ଦୋକାନ ଭଳିଆ ଟେଷ୍ଟ ମିଳୁଛି ତ କଥା ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଆମେ ପ୍ରଥମେ ଆଳୁର ମସଲାଟା ବନେଇବା। ମୁଁ କ'ଣ କରିଛି ନା ଏଇଠି ଫାର୍ଷ୍ଟ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ମୁଁ ସେଇଠି ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲରେ ମସଲା ବନେଇଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ତ ପ୍ରଥମେ କ'ଣ କରିବି ନା ମୁଁ ଏଇଠି ବାଦାମକୁ ଟିକେ ଫ୍ରାଏ କରିଦେବି। ତେଲରେ ଟିକେ ଭାଜି ଦେଇକି ତାକୁ ଆମେ ବାହାର କରିଦେବା। ଏବେ ସିଜନ୍ ଚାଲିଛି, ଗ୍ରୀନ୍ ମଟର, ବାଦାମ ଏସବୁ ଜିନିଷ ଆପଣ ୟୁଜ୍ କରିବେ, ଆପଣଙ୍କ ଖାଇବାରେ ବହୁତ ଭଲ ଲାଗିବ। ତ ପ୍ରଥମେ ଦେଖନ୍ତୁ ମୁଁ ବାଦାମକୁ ବାହାର କରିଦେଲି। ଭାଜି ହେଲା ପରେ ଦେନ୍ ଏଇଠି ମୁଁ ବାକି ସବୁ ମସଲା ଆଡ଼୍ କରିବି। ଆପଣ ଏଇଠି ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଆଡ଼୍ କରିନି ଗ୍ରୀନ୍ ମଟରଟା। ଦେନ୍ ମୁଁ ଏଇଠି ଜିରା, ଧନିଆ, ଗୋଟା ଧନିଆ ଆଉ ଶୁଖିଲା ଲଙ୍କାକୁ ମୁଁ ଏଇଠି କ୍ରସ୍ କରିଛି, ସେଇଟା ମୁଁ ପକାଉଛି। ଦରଦରା ଏମିତି ଆପଣ କୁଟିଦେବେ ଆଉ ୟାକୁ ପକାଇବେ, ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଇଟା ମୁଁ ଆଡ଼୍ କଲି। ଦେନ୍ ଏଇଠି କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଏଇଠି ଦରଦରା ସେମିତି ବି କୁଟି ଦେଇଛି ତାକୁ ଆଉ ପକେଇଛି। ପୁରା ଫାଇନ୍ ପେଷ୍ଟ କରିନି। ତ ଏଇଟା ଟିକେ ଲଙ୍କାର ଚଙ୍କ୍ସ ରହିଲେ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ଏଇଠି କୁଟିକି ପକେଇଛି। ଆପଣ ଯଦି ରାଗ ଖାଆନ୍ତିନି ଦେନ୍ ଏଇଟା ମୁଁ ସ୍କିପ୍ କରିପାରିବେ। ଆପଣ ଲଙ୍କା ଯେଉଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମୁଁ ପକେଇଛି ସେଇଟା ଆପଣ ଟୋଟାଲି ସ୍କିପ୍ କରିଦେବେ। କିନ୍ତୁ ଆଳୁଚପ ଯେତେବେଳେ ଖାଇବେ ଟିକେ ରାଗ ରାଗ ଚଟପଟା ଥିଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି ଏଠି ଲଙ୍କା ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ଭାଜିଦେଲା ପରେ ଦେନ୍ ମୁଁ ଏଇଠି ବାକି ସବୁ ମସଲା ଆଡ଼୍ କରିବି, ଯେମିତିକି ଶୁଖା ମସଲା ସବୁ ଆମେ ଏଇଠି ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ହଳଦୀ ଦେଉଛି। ଦେନ୍ ମୁଁ ଏଇଠି ଲୁଣ, ହଳଦୀ, କଶ୍ମୀରୀ ରେଡ଼୍ ଚିଲି ମସଲା, ଆପଣ ଯାହା ମସଲା ଖାଆନ୍ତି ଘରେ ସେଇ ମସଲା ଆପଣ ଏଇଠି କରିପାରିବେ। ମୁଁ ଏଠି ଜୟଗୁରୁ ମସଲା ଆଡ଼୍ କରୁଛି। ଆପଣ ଏଇଠି ପିଆଜ ରସୁଣ ଖାଉଥିଲେ ଏଇ ଜାଗାରେ ପିଆଜ ଆଉ ରସୁଣ। ଏଇଠି ଆଳୁଚପରେ ଆକ୍ଚୁଆଲି ରସୁଣର ଯେଉଁ ଖାଲି ଛେଚା ହେଇଥିବ ସେ ରସୁଣ ପକାଇଲେ ବହୁତ ଭଲ ଲାଗିଥାଏ। ଆପଣ ଯଦି ଖାଆନ୍ତି ସେଇଟା ଆଡ଼୍ କରିପାରିବେ। ତ ମୁଁ ଏଇଠି ବହୁତ ବେଶୀ ମସଲା ଆଡ଼୍ କରିନି, ଜଷ୍ଟ ହଳଦୀ, ଲୁଣ ଆଉ ଏଇ ଜୟଗୁରୁ ମସଲା ମୁଁ ଆଡ଼୍ କରିଛି। ଆପଣ ଯେଉଁ ମସଲା ଘରେ ଖାଆନ୍ତି ସେଇଟା ଆଡ଼୍ କରିବେ। ଦେନ୍ ଏଇଠି ମୁଁ ସିଝିଲା ଆଳୁକୁ ପକାଉଛି। ସିଝା ହେଇଥିବା ମୁଁ 3ଟା ଆଳୁ ଏଇଠି ନେଇକି ତାକୁ ଜଷ୍ଟ ଏମିତି ହାତରେ ମ୍ୟାସ୍ କରିକି ପକାଉଛି। ଟିକେ ଟିକେ ଏମିତି ଛୋଟ ଛୋଟ ପିସେସ୍ ରହିଗଲେ ଆଳୁର ବହୁତ ଭଲ ଲାଗିଥାଏ। ତ ଆପଣ ପୁରା ମ୍ୟାସ୍ କରିବେନି, ଏମିତି ହିଁ ପକାଇବେ। ଦେନ୍ ମୁଁ ଏଇଠି ଲାଷ୍ଟରେ ଗରମ ମସଲା ଆଡ଼୍ କରୁଛି। ଆପଣ ଏଇଠି ଏଇଟା ବି ଆମଚୁର ପାଉଡ଼ର ବି ଆଡ଼୍ କରିବେ। ମୁଁ ଏଇଠି ଆମଚୁର ପାଉଡ଼ର ବି ଆଡ଼୍ କରିବି। ଦେଖନ୍ତୁ ମୁଁ ଆମଚୁର ମାନେ ଖଟା, ଟିକେ ଖଟା ଲାଗିବା ପାଇଁ ଆମଚୁର ପାଉଡ଼ର ମୁଁ ଏଇଠି ଆଡ଼୍ କରୁଛି। ଲାଷ୍ଟରେ ମୁଁ ଭାଜିଥିବା ବାଦାମକୁ ପକାଇ ଦେଉଛି। ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବେ। ତ ଭଲ ଭାବରେ ସବୁ ମସଲାକୁ ଆଳୁକୁ ମିକ୍ସ କରିଦେବା ଆଉ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିକି ଜଷ୍ଟ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଟିକେ ଥଣ୍ଡା ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ତ ମସଲା ଏଇଠି ରେଡ଼ି ହେଇଗଲାଣି। ଦେନ୍ ଆମେ ଯିବା ବେସନର ବ୍ୟାଟର୍ ବନେଇବା ପ୍ରୋସେସ୍କୁ। ତ ଏଇଠି ମୁଁ ଗୋଟେ କପ୍ ଦେଖନ୍ତୁ ବେସନ ନେଇଛି, ସେଇଠି ଲୁଣ ଆଡ଼୍ କରୁଛି, ହାଲକା ଗୋଟେ ପିଞ୍ଚ ମୁଁ ଏଇଠି ହଳଦୀ ନେଉଛି, ଆଉ ସୋଢ଼ା ବି ମୁଁ ଯେଉଁ ନେବି ଖାଇବା ସୋଢ଼ା ମୁଁ ଲାଷ୍ଟରେ ନେବି, ମୁଁ ଗୋଟେ ପିଞ୍ଚ ମୁଁ ସେଇଠି ପକାଇବି। ତ ୟାକୁ ଭଲ ଭାବରେ ଏମିତି ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଗୋଟେ ଥରେ ସବୁ ପାଣି ଦେବେନି, ତ ପାଣି ଦେଇକି ଏମିତି ଘୋଳ ବନେଇଦେବା। ଆଉ ଲାଷ୍ଟରେ ମୁଁ ଦେଖନ୍ତୁ ଖାଇବା ସୋଢ଼ା ଗୋଟେ ପିଞ୍ଚ ମୁଁ ଏଇଠି ଆଡ଼୍ କରୁଛି। ତ କନସିଷ୍ଟେନ୍ସି ଦେଖିଲେ ପୁରା ପରିଂ କନସିଷ୍ଟେନ୍ସି ଅଛି।
ବହୁତ ମୋଟା ବନେଇବେନି। ବହୁତ ମୋଟା ଯଦି ଆପଣ ବେସନ ବନେଇ ଦେଉଛନ୍ତି, ଭଲ ଲାଗିବନି। ଆଳୁ ଉପରେ ପୁରା ମୋଟା ଲେୟାରଟେ ହେଇଗଲେ ସେଟା ଖାଇବା ପାଇଁ ଟେଷ୍ଟ ବିଲକୁଲ ବି ଲାଗିନଥାଏ। ତ ଆପଣ ଯେତେବେଳେ ବନାଉଛନ୍ତି ଏଇ ବ୍ୟାଟରଟା, ତ ପୁରା ପୋରିଂ କନସିଷ୍ଟେନ୍ସି ବନେଇବେ। ଆମ ଆଳୁକୁ ଯେଉଁ ଥଣ୍ଡା ହେଇଗଲାଣି ଟିକେ, ତ ତାକୁ ଆମେ ସେପ୍ ଦେବା। ତ ଦେଖନ୍ତୁ, ମୁଁ ଗୋଟେ ଗୋଳା ଏମିତି ହାତରେ ନେଇଯାଉଛି, ତାକୁ ଟିକେ ହାଲକା ଗୋଲ କରିଦେଇକି ତାକୁ ପ୍ରେସ୍ କରିଦେଉଛି। ତ ଟିକେ ଫ୍ଲାଟ୍ କରିବେ ଏମିତି ଆଉ ବନେଇବେ। ତ ଏମିତି ମୁଁ ସବୁ ଆଳୁକୁ ବନେଇଦେବି। ତାକୁ ଟିକେ ଏମିତି ଆଙ୍ଗୁଠିରେ ଦେଖନ୍ତୁ, ମୁଁ ଏମିତି ଦବେଇ ଦେଇକି ତାକୁ ଟିକେ ଫ୍ଲାଟ୍ କରିଦେଉଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କାରଣ ଏଠି ଲଙ୍କା ପଡ଼ିଛି, ତ ଟିକେ ରାଗ ରାଗ ହେଇକି ବହୁତ ଟେଷ୍ଟି ଲାଗିଥାଏ। ଆପଣ ବନାନ୍ତୁ ଏବେ ଥଣ୍ଡା ମାସରେ ଖାଇବା ପାଇଁ। ଏବେ ଯେଉଁ ବର୍ଷା ହେଉଛି, ଏବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଇଭିନିଂରେ। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ପୁରା ଦୋକାନର ଫିଲ୍ ଆସିବ, ମାନେ ଦୋକାନରେ ବଜାରରେ ଯେମିତି ମିଳେ ସେମିତି ପୁରା ଲାଗିବ ଟେଷ୍ଟ। ତ ଦେଖନ୍ତୁ, ମୁଁ ପୁରା ସବୁ ଆଳୁକୁ ଏମିତି ବନେଇଦେଲି। ଦେନ୍ ଦେଖନ୍ତୁ, ବେସନର ଘୋଳ କେତେ ତାର କନସିଷ୍ଟେନ୍ସିଟା ଦେଖନ୍ତୁ। ଏମିତି ଚାମଚରେ ନେଲେ ବିଲକୁଲ ବି ପୁରା ଚାମଚରେ ହାଲକା ଗୋଟେ ଲେୟାର ବସୁଛି, ବେଶୀ ମୋଟା ଲେୟାର ଏଠି ବସୁନି। ତ ଏମିତି ଆପଣ ବନେଇବେ, ଯଦି ମୋଟା କରିଦେବେ ତ ଭଲ ଲାଗିବନି ଖାଇବା ପାଇଁ। ତେଲ ପୁରା ଗରମ ଥିବ, ଏମିତି ନେଇକି ତାକୁ ବେସନରେ ଡିପ୍ କରିକି ତାକୁ ଆମେ ଛାଣିବା। ବେସନଟା ସିଝିବା ପାଇଁ ଟାଇମ୍ ବିଲକୁଲ ଲାଗିନଥାଏ, ତ ସେଥିପାଇଁ ଆପଣ ଗରମ ତେଲରେ ଏଇଟା ଛାଣିବେ। ଫ୍ଲେମ୍କୁ ବେଶୀ ଲୋ କରିବେନି ଆଉ ଏମିତି ଛାଣିବେ ତାକୁ। ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିଦେବା। ଏଇଟା ବିଲକୁଲ ଛାଣିବା ପାଇଁ ବିଲକୁଲ ଟାଇମ୍ ଲାଗେନି। ଏମିତି ପକାଇବେ, 2 ମିନିଟ୍ ପରେ ଦେଖନ୍ତୁ ହେଇଯିବ ଏଇଟା। ଦେଖନ୍ତୁ, ପୁରା ହେଇଗଲା ରେଡ଼ି। ଆଉ ଆଳୁଚପ ଖାଇବେ ଆଉ ତା ସାଙ୍ଗରେ ଲଙ୍କା ନ ଖାଇଲେ ବିଲକୁଲ ବି ଭଲ ଲାଗେନି। କଞ୍ଚା ଲଙ୍କାର ଟିକେ ଆମେ ଏଇଠି କଞ୍ଚା ଲଙ୍କାକୁ ବି ସେଇ ବେସନରେ ଆମେ ଡିପ୍ କରିକି ତାକୁ ବି ଛାଣିବା, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବା ଖାଲି ଲଙ୍କାକୁ ବି ଆପଣ ଯଦି ଟିକେ ଏମିତି ଛାଣି ଦେଉଛନ୍ତି, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ହାଲକା ଏମିତି ଟିକେ ଚିରା ଦେଇକି ଲଙ୍କାକୁ ତାକୁ ବେସନରେ ଡିପ୍ କରିକି ଆମେ ଏମିତି ଛାଣିଦେବା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋର ସବୁ ରେସିପି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟି ଲାଗିଥାଏ। ଆପଣ ତାକୁ ଗରମ ଗରମ ସର୍ଭ କରିବେ ଏମିତି ଲଙ୍କା ସାଙ୍ଗରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।